ରୁଦୁ, ମତେ ନବୁ ନା ନାଇଁ ଠାକୁର କତି?
ନା ନା।
ମତେ ନବୁନୁ? ଆଉ ଯାଉଛୁ? ଆଉ ବୋଉକୁ ନବୁନୁ? ବୋଉ ଯିବ ବା? ଯିବ? ଆଉ କିଏ ଯିବ? ରୁଦୁ, ବୋଉକୁ ଡାକ।
ବୁଢ଼ା ଯିବା ମନ୍ଦିର।
ଏ ଚାଲ ଚାଲ ଚାଲ। ଗାଡ଼ିରେ ବସିବୁ? ଆସୁନୁ। ତୁ କଣ ସ୍କୁଲ ଯାଉଛୁ? ସ୍କୁଲ ଜ୍ୟାକେଟ କଣ ପିନ୍ଧୁଛୁ? ଆଁ, ସ୍କୁଲ ଯାଉଛୁ? ଆଉ ସ୍କୁଲ ଜ୍ୟାକେଟ କାଇଁ ପିନ୍ଧୁଛୁ?
ଆଉ ସିଏ କଣ ଆମ ଘରଟି ଜଗତସିଂହପୁର।
ସେ କଣ ଜଗତସିଂହପୁର? ହଉ ଚାଲ। ବର୍ତ୍ତମାନ ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଉଛି ମନ୍ଦିର। ଚାଲୁ, ଚପଲ ରଖ, ଚାଲ। ହଁ, ସେଇଠି ଖୋଲିକି ଚାଲ ଚାଲ। ଚାଲ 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 ଚାଲ। ଯାଉନୁ ଯାଉନୁ। ଆ। ଚାଲି ଚାଲି ଆସୁନୁ। ଶ୍ରୀରାମ ଚନ୍ଦନ, ଡାଇଲଗ ହଉ, ରଡିରେ ଷ୍ଟାର୍ଟ କର। ଜୟ ଶ୍ରୀରାମ।
ଟୋଟାଲ ରାମ ଭକ୍ତ। ବ୍ଲାକ୍ କଲରଟା ଆଣିବାର ଥିଲା।
ପପି ପପି କହିଲା ଭଳିଆ।
ତପନୁ କହିଲାଟି, କହିଲା କାଲି ସାର୍ଟ।
ତାଙ୍କ ଘରେ ସମସ୍ତେ ଅଛନ୍ତି କହିଲା ଆଉ।
ପାଳିବ ସାରା ଦେଶ, ଘରେ ଘରେ ଜଳିବ ରାମ ଜ୍ୟୋତି, ସୃଷ୍ଟି ହେବ ରୂପ ବି ସେମିତି। ବାହାରୁ ନାଗରଶିଳାର ମନ୍ଦିର ଭଳି ଦିଶୁଥିବା ବେଳେ ଭିତରେ ବି ଚିତ୍ରିତ ହୋଇଛି ରାମାୟଣର କଥାବସ୍ତୁ। 6500 ବର୍ଗ କ୍ଷେତ୍ରରେ 1450 କୋଟି ଟଙ୍କା ବ୍ୟୟରେ
ହେଲା। ଆଜି ଦୀପାବଳି ହେଲା, କହିଦେଲ।
ମୋଦି।
କହିଦେ ଜୟ ଶ୍ରୀରାମ। ଜୋରେ କହୁନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଏ ଦୁଦୁ, ଆଜି କ'ଣ?
ଜୟ ଶ୍ରୀରାମ।
इसके अलावा और जो काफ़ी वो सब झूठा है और उसका मैं पूर्णतया खंडन करता हूँ।
ଏସବୁ ଭିତରେ ଆଜି ଅଯୋଧ୍ୟାରେ ପହଞ୍ଚିଛି ରାମଲାଲାଙ୍କ ମାମୁଁ ଘର ଛତିଶଗଡ଼ରୁ ପଠାଯାଇଥିବା ଚାଉଳ ଭାର। ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଟ୍ରକରେ ଆସିଛି 300 ଟନ୍ ଚାଉଳ।
ଋତୁ, କ'ଣ କରୁଛୁ?
ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତା, ଜୟପୁରରୁ ଟି ଗୌରୀଶଙ୍କର ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଋତୁ, କ'ଣ କରୁଛୁ? ଦୀପ ଜାଳୁଛୁ?